ଜୟ ମା ପାର୍ବତୀ, ଜୟ ଭୋଳାଶଙ୍କର। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ପ୍ରଭୁ ଭୋଳାଶଙ୍କର ଏବଂ ମାତା ପାର୍ବତୀଙ୍କର ଏକ ଶକ୍ତିଶାଳୀ ମନ୍ତ୍ରଟିଏ କହିବି। ଆପଣମାନେ ଏହି ମନ୍ତ୍ରଟିକୁ 108 ଥର ଜପ କରିଦିଅନ୍ତୁ, ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆପଣଙ୍କୁ କୌଣସି କଷ୍ଟ ଦୁଃଖ ଆଉ ରହିବ ନାହିଁ। ଆପଣଙ୍କର ସମସ୍ତ କଷ୍ଟ ଦୁଃଖ ଦୂର ହୋଇ ଆପଣଙ୍କ ଦାମ୍ପତ୍ୟ ଜୀବନରେ ସବୁବେଳେ ସୁଖ ଲାଗି ରହିବ। ଆପଣଙ୍କର ଯାହା ବି ଦୁଃଖ ରହିଛି ସବୁ ଦୂର ହୋଇଯିବ ଏହି ମନ୍ତ୍ର ମାଧ୍ୟମରେ। ମାତ୍ର 108 ଥର ସମୟ ବାହାର କରି ପ୍ରଭୁ ଭୋଳାଶଙ୍କର ଏବଂ ମାତା ପାର୍ବତୀଙ୍କୁ ସୁମରଣ କରି ସଚ୍ଚା ହୃଦୟରେ ବିଶ୍ୱାସରେ ଏହି ମନ୍ତ୍ରଟି ଜପ କରିଦିଅନ୍ତୁ। ବିଶ୍ୱାସ ମୂଳେ ହିଁ ଭଗବାନ। ପ୍ରଭୁ ଭୋଳାଶଙ୍କର ଯେଉଁ ଭକ୍ତ ତାଙ୍କୁ ଅତି ବିଶ୍ୱାସର ସହିତ ନିବିଡ଼ ଭାବରେ ଡାକିଦିଏ, ପ୍ରଭୁ ଭୋଳାଶଙ୍କର ସମସ୍ତ ବର ପ୍ରଦାନ କରିଦିଅନ୍ତି। ଆପଣମାନେ ଏହି ମନ୍ତ୍ରଟିକୁ ନିହାତି 108 ଥର ପଠନ କରି ନିଜ ଜୀବନର ସମସ୍ୟା ଦୂର କରନ୍ତୁ ଏବଂ ନିଜ ଦାମ୍ପତ୍ୟ ଜୀବନକୁ ସୁଖମୟ କରିଦିଅନ୍ତୁ। ଆପଣଙ୍କୁ ସମସ୍ତ ଦୁଃଖ କଷ୍ଟ ଦୂର କରିଥାଏ ଏହି ମନ୍ତ୍ରଟି। ଯଦି ବି ଆପଣଙ୍କର କୌଣସି ମନରେ ଚିନ୍ତା ରହିଛି, ଏହି ମନ୍ତ୍ରଟି ଆପଣ 108 ଥର ପ୍ରଭୁ ଭୋଳାଶଙ୍କରଙ୍କ ନିମନ୍ତେ ପଠନ କରିଦେଲେ ଆପଣଙ୍କ 1 ଘଣ୍ଟା ମଧ୍ୟରେ ସମସ୍ତ ଦୁଃଖ ଦୂର କରିଦେବେ ପ୍ରଭୁ ଭୋଳାଶଙ୍କର। ତେବେ ଆସନ୍ତୁ ଜାଣିବା ସେଇ ମନ୍ତ୍ରଟି କ'ଣ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ଜୟ ଭୋଳାଶଙ୍କର, ଜୟ ମା ପାର୍ବତୀ ନିଶ୍ଚିନ୍ତ ଲେଖିବେ। ପ୍ରଭୁ ଭୋଳାଶଙ୍କର ଏବଂ ମାତା ପାର୍ବତୀଙ୍କୁ ପ୍ରାର୍ଥନା କରୁଛି, ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ସାରା ଜଗତକୁ ଭଲରେ ରଖନ୍ତୁ, ତାଙ୍କ ସନ୍ତାନମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମା ପାର୍ବତୀ ଏବଂ ଭୋଳାଶଙ୍କର ସନ୍ତୁଷ୍ଟ ହେଲେ ଜୀବନ ସୁଖମୟ ହୋଇଯାଇଥାଏ। କାହାକୁ ବି ଡର ରଖିବା ଆବଶ୍ୟକତା ନାହିଁ। କେବଳ ଏହି ମନ୍ତ୍ର ମାଧ୍ୟମରେ ହିଁ ଆପଣ ପ୍ରଭୁ ଭୋଳାଶଙ୍କରଙ୍କୁ ସନ୍ତୁଷ୍ଟ କରିପାରିବେ।
ଓମ୍ ଉମାପତୟେ ନମଃ। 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 ଓମ୍ ଉମାପତୟେ ନମଃ।
ॐ उमापतये नमः। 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 ॐ उमापतये नमः।